ଶୁନ୍ୟ ସଂହିତା। ତାକୁ ଦିନେ ଭେଟିଥିଲି ଆକାଶର ପ୍ରଥମ ଦିବସେ, ସାମାନ୍ୟ ବିରତି ଯେବେ ଆସିଥିଲା ବର୍ଷାର ଉଚ୍ଛ୍ୱାସେ, ଗହଳ ବ୍ୟାପକ ଶାଖା ବରଗଛ ତଳେ ଭୀତତ୍ରସ୍ତ ଗୁଣ୍ଡୁଚି ଓ ବିହଙ୍ଗର ମେଳେ। ମେଘାକ୍ରାନ୍ତ ଦିଗ୍ବଳୟେ ବଦ୍ଧ ଥିଲା ଦୃଷ୍ଟି ତା ଏକାଗ୍ର, ବଜ୍ର ଓ ବିଜୁଳି ଅବା ହୋଇଥିଲେ ଅସମ୍ଭବ ବ୍ୟଗ୍ର। ତାକୁ ଦେଖାଇବା ପାଇଁ ଯେତେ ବେଶୀ ସମ୍ଭବ ନାଟିକା, ସେ ରଙ୍ଗମଞ୍ଚର ଅବା ସେହି କନ୍ୟା କଳା ନିର୍ଦ୍ଦେଶିକା। ମୁହୂର୍ତ୍ତେ ଆସିଲା ଘୋଟି ପୁନର୍ବାର ଘୋର ବରିଷଣ, ମତ୍ତପ୍ରାୟେ ଖେଳୁଥିଲା ବିଜୁଳିର ଆଗ୍ନେୟ କୃପାଣ। ଚିରି ଚିରି ସେ କୃପାଣେ ସୁଦୂରରୁ ଆହୁରି ସୁଦୂରେ ଛୁଟିଯାଇ ସେ ଅନନ୍ୟା ହଜିଗଲା ଦୂର ଦିଗନ୍ତରେ। ଗୁଣ୍ଡୁଚି ବି ହଜିଗଲେ, ଉଡ଼ିଗଲେ କେତୋଟି ବିହଙ୍ଗ, ଶୂନ୍ୟ ବରଗଛ ତଳେ ରହିଗଲା ଏ ଯାତ୍ରୀ ନିଃସଙ୍ଗ। ଯେ ଶୂନ୍ୟ ସୃଜିତ ହେଲା ଆଷାଢ଼ର ଏମନ୍ତ ମୁହୂର୍ତ୍ତେ, ଥରେ ଥରେ ଘୂର୍ଣ୍ଣି ଭଳି ଅବତୀର୍ଣ୍ଣ ହୁଏ ତା ଚକିତେ, ସେତେବେଳେ ଶୂନ୍ୟ ଲାଗେ ସୂର୍ଯ୍ୟ, ଚନ୍ଦ୍ର, ଆକାଶ ମେଦିନୀ, ନିମିଷରେ ଶୂନ୍ୟତାରେ ମୂର୍ତ୍ତ ହୁଏ ଶୂନ୍ୟ ଚିରନ୍ତନୀ।